ଦେଖାଉଛନ୍ତି ଉପାସନା। ବାବାଙ୍କ ବ୍ରାଣ୍ଡରେ ଲଢ଼ିବେ ନିର୍ବାଚନ, ଦୁଇ ଦଳକୁ ଦେବେ ଚକମା। ବିଜେପିର ନାଁ ଧରୁନାହାନ୍ତି, ବିଜେଡ଼ିରେ ସମଦୂରତା ରଖୁଛନ୍ତି। ବାବାଙ୍କ ସହଯୋଗୀଙ୍କୁ ନେଇ ସଂଗଠନ ଗଢ଼ୁଛନ୍ତି ଉପାସନା। ଦଳୀୟ ବ୍ରାଣ୍ଡ ବଦଳରେ ବାପାଙ୍କ ବ୍ରାଣ୍ଡରେ ଲଢ଼ିବାକୁ ମନ ସ୍ଥିର କରିଥିବା ଚର୍ଚ୍ଚା ବି ହେଉଛି। ବ୍ରହ୍ମଗିରିର ସବୁ ପଞ୍ଚାୟତ ବୁଲି ନିଜର ଲୋକପ୍ରିୟତାକୁ ମାପୁଛନ୍ତି ଉପାସନା। ଗୋଟିଏ ପଟେ ବିଜେଡ଼ିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ନିଷ୍କ୍ରିୟ ହୋଇଯାଇଥିବା ବେଳେ ଅନ୍ୟପଟେ ବ୍ରହ୍ମଗିରି ଆସୁନାହାନ୍ତି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଉ ଏହାକୁ ନେଇ ଏବେ ଆରମ୍ଭ ହେଲାଣି ଚର୍ଚ୍ଚା। ଓଡ଼ିଶା ରାଜନୀତିର ଟାଇଗର ଲୁଲୁ ମହାପାତ୍ରଙ୍କ ଝିଅ ହେଉଛନ୍ତି ଉପାସନା। ରାଜ୍ୟରେ କଂଗ୍ରେସର ଶୋଚନୀୟ ପରିସ୍ଥିତିକୁ ଦେଖି ଉପାସନାଙ୍କ ନେତୃତ୍ୱରେ ବିଜେପିରେ ଯୋଗ ଦେଇଥିଲେ ଲୁଲୁଙ୍କ ସହଯୋଗୀ। 2019ରେ ବୟସ ହୋଇନଥିବାରୁ ନିର୍ବାଚନ ଲଢ଼ିପାରିନଥିଲେ ଉପାସନା। କିନ୍ତୁ ବ୍ରହ୍ମଗିରିରେ ନିଜସ୍ୱ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଫଳରେ 2024ରେ ଉପାସନା ବ୍ରହ୍ମଗିରିରୁ ଲଢ଼ିବେ ନେଇ ଏକ ପ୍ରକାର ଥୟ। ସଂଗଠନକୁ ଜୋରଦାର କରୁଛନ୍ତି, କିନ୍ତୁ କୌଣସି ଦଳୀୟ ବ୍ରାଣ୍ଡର ବ୍ୟାନର ବ୍ୟବହାର କରୁନାହାନ୍ତି। 2024 ପର୍ଯ୍ୟନ୍ତ ସେ ନିଜ ଦମରେ ସଂଗଠନ କରି ପତିଆରା ଜାହିର କରିବାକୁ ଚାହୁଁଛନ୍ତି ଉପାସନା। ତେବେ କେଉଁ ଦଳର ବ୍ରାଣ୍ଡରେ ନ ଯାଇ ଶେଷ ମୁହୂର୍ତ୍ତରେ ଦେଇପାରନ୍ତି ଚକମା। ସେ ଯାହା ବି ହେଉନା କାହିଁକି, ଏଥର ନିର୍ବାଚନ ମଇଦାନକୁ ଉପାସନା ଓହ୍ଲାଇବେ ଏକ ପ୍ରକାର ଥୟ ହୋଇଥିବା ବେଳେ କେମିତି ବାଜିମାତ କରିବେ ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।